Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଠି ଜାଣିବା, ଯଦି ଆମର ଅଳ୍ପ କପଡ଼ା ରହୁଛି ସ୍ଲିଭ୍ସ ପାଇଁ, ତ ଆମେ ସ୍ଲିଭ୍ସରେ କେମିତି ଜଏଣ୍ଟ ପକାଇକି ଗୋଟେ ସ୍ଲିଭ୍ସ ଆମେ କଟିଂ କରିବା। ତ ସେଇ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ଏଠି ମୁଁ ତିନି ପ୍ରକାର ସ୍ଲିଭ୍ସ ବତେଇବି, ଯେମିତିକି ଏଲ୍ବୋ ସ୍ଲିଭ୍ସ, ନର୍ମାଲ୍ ସ୍ଲିଭ୍ସ ଆଉ ଆମର ଲଙ୍ଗ୍ ସ୍ଲିଭ୍ସ। ତ ପ୍ରଥମେ ମୁଁ ଏଠି ନର୍ମାଲ୍ ସ୍ଲିଭ୍ସ ବତେଇବି। ଆପଣମାନେ ନୂଆ କରି ସିଲେଇ ଶିଖୁଥାନ୍ତେ, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିବେ ବୋଲି। ତ ଏଠି କପଡ଼ାଟା ମୁଁ ଚାରି ଫୋଲ୍ଡ ନେଇଯାଇଛି। ଆମେ ସ୍ଲିଭ୍ସ ପାଇଁ ସବୁବେଳେ ଚାରି ଫୋଲ୍ଡ ହିଁ କରିକି କପଡ଼ା ପକାଇଥାଉ। ତ ଲମ୍ବାଟା କେତେ ଅଛି ଦେଖିବା ଆଉ କପଡ଼ାର ଚଉଡ଼ା କେତେ ଅଛି ଦେଖିବା। ତ ଲମ୍ବାଟା ଏଠି ମୋର ଅଛି 6.5 ଇଞ୍ଚ, ମାନେ ଆମର ଏକ୍ସଟ୍ରା ମାର୍ଜିନ୍ ମିଶିକି ମୁଁ 6.5 ଇଞ୍ଚ ରଖିଛି। ତାପରେ ଆମେ ସ୍ଲିଭ୍ସ ଡାଉନ୍ କରିବା। ତ ସ୍ଲିଭ୍ସ ଡାଉନ୍ କରିବା ପାଇଁ ତ ଫର୍ମୁଲା ଯାହା ବି ଅଛି, ମୁଁ ସବୁ ସ୍ଲିଭ୍ସ ପାଇଁ ବତେଇଛି, ଯେଉଁଟାକି ଆମର normal sleeves, elbow sleeves, long sleeves, ଯେ କେତେ ଡାଉନ୍ କରିବେ ତଳକୁ, ଯେଉଁଟା ଆମେ 2.5 inch, 3 inch, 4 inch ଯାହା ବି ଆମେ ଡାଉନ୍ କରୁଛେ, ତ କେମିତି କରିବା। ଏଇ ଯେଉଁ ସ୍ଲିଭ୍ସ ଡାଉନ୍ ହେଉଛି, କେଉଁଠି କେତେ ଇଞ୍ଚ ହେଉଛି ଜାଣିବା ପାଇଁ ସେ ଭିଡ଼ିଓକୁ ଦେଖିନେବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି। ଏଇଠି ମୁଁ ନେଲି 2.5 ଇଞ୍ଚ। ଉପରୁ 2.5 ଇଞ୍ଚରେ ଆମେ ମାର୍କ କଲେ। ଏବେ ଆମେ ସ୍ଲିଭ୍ସ ପାଇଁ ସେପ୍ ଦେବା। ଯେଉଁ ସ୍ଲିଭ୍ସର ରାଉଣ୍ଡ ସେପ୍ ଟାଇପ୍ର ହାଲକା ଆସେ, ସେଇ ସେପ୍ଟା ଦେବା। ତ ସେଇ ସେପ୍ ଦେବା ପାଇଁ ଆମର ଚେଷ୍ଟ ମାର୍କିଂ ଦରକାର। ଯେତେ ବି ଆମେ ସ୍ଲିଭ୍ସ କରୁ, ଆମେ ଏଇ ଚେଷ୍ଟ ମାପକୁ ନେଇ କରିବା। ତ ଚେଷ୍ଟ ଯେତିକି ଥିବ, ତାକୁ ଆମେ ଚାରି ଭାଗ କରିବା, ସେଥିରୁ ମାଇନସ୍ ହାଫ୍ ଇଞ୍ଚ କରିବା। ତ ଯେମିତିକି 36 ଅଛି ଧର ଚେଷ୍ଟ, ତ ତାକୁ ଚାରି ଭାଗ କଲେ 9 ଇଞ୍ଚ, ସେଥିରୁ ହାଫ୍ ଇଞ୍ଚ ମାଇନସ୍ କଲେ 8.5 ଇଞ୍ଚ ହେଉଛି। କିନ୍ତୁ ଏଇଠି ମୋର 8 ଇଞ୍ଚ ଅଛି, କିନ୍ତୁ ଆଉ ହାଫ୍ ଇଞ୍ଚ ଏଠି କପଡ଼ା ସର୍ଟେଜ୍ ପଡ଼ିଲା। ତ ଉପର ସାଇଡ଼୍ରେ ଯେଉଁ 2.5 ଇଞ୍ଚ ମାର୍କ କଲେ, ତା ଉପରେ ଯେଉଁ ରହିଲା, ସେଇ କପଡ଼ାଟା ଆମେ ସେଠି ତଳେ ଜଏଣ୍ଟ କରିବା। ତ ଦେଖନ୍ତୁ, ଜାଣିପାରିବେ। ତ ଏଇଟାକୁ ସ୍ଲିଭ୍ସ ଯେମିତି ସେପ୍ ଦେବା କଥା ଆମେ ଦେଇଦେବା। ଏଇଠି ଏଇ ଯେଉଁ ଉପର ସାଇଡ଼୍ଟା ରହିଲା, ଏବେ ଦେଖିବା, ସେଟାକୁ ଏବେ ଆମେ କଟିଂ କରିନେବା। କଟିଂ କରିସାରିଲେ ଦେଖିବେ, ଏଇଟା ଆମେ କେମିତି ତଳ ଆଡ଼େ ଆଣିକି ଜଏଣ୍ଟ କରିବା। ତ ଏଇ ଜଏଣ୍ଟ କରିସାରିଲା ପରେ ହିଁ ଆମେ ଏଠି ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଯଦି ଆପଣ ଚାହୁଁଥିବେ, ଏବେ ସେମିତି ସେପ୍ ଦେଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଦେଇଦେଲେ, କିନ୍ତୁ ମୁଁ ଜଏଣ୍ଟ କରିସାରିଲା ପରେ ହିଁ ସେପ୍ ଦେବି। ତ ଏଇ ଯେଉଁ ଉପର ସାଇଡ଼୍ରେ କପଡ଼ା ବାହାରିଲା, ଦେଖନ୍ତୁ, ଏଇ ଟାଇପ୍ର ଆମେ ବୁଲେଇକି ଏବେ ରଖିଦେବା। ଯେଉଁଟା ସିଧା ସାଇଡ଼୍ ଅଛି, ସିଧା ସାଇଡ଼୍କୁ ରଖିବା। ଟିକେ ଭଲରେ ଦେଖନ୍ତୁ, ଜାଣିପାରିବେ। ତଳ ପଟେ ଏକ୍ସଟ୍ରା କପଡ଼ା ଯେତିକି ଅଛି, ତାକୁ ମୁଁ କାଟିକି ବାହାର କରିନେଲି। ଉପର ପଟେ ସମାନ ରହିଲା। ଏପଟେ ବି ଦେଖନ୍ତୁ, ଟିକେ କପଡ଼ା ଅସାଇଜ୍ ଅଛି, ତାକୁ ମୁଁ ସାଇଜ୍ କରିନେବି ଆଗ। ଏଇ ଯେଉଁ ସିଧା ସାଇଡ଼୍ଟା ହେଲା, ଏବେ ଏଇ ସିଧା ସାଇଡ଼୍ରେ ରଖିବା। ଏମିତି ରହିଲା। ଏବେ ଆକୁ ଆମେ ଜଏଣ୍ଟ କରିବା। ତ ପ୍ରଥମେ ଆମେ ମହୁରି ପାଇଁ ମାର୍କ କରିନେବା। ମହୁରି କେତେ ଥିଲା ନା 12 ଇଞ୍ଚ। 12ର ଅଧା କଲେ 6 ଇଞ୍ଚ ମାର୍କ କରିନେବା। ତାପରେ ଉପରେ ଆମର ଯେମିତି 8.5 ଇଞ୍ଚ ହେଉଥିଲା, 8.5 ଇଞ୍ଚ ସେମିତି ମାର୍କ କରିକି କରିନେବା। ଏବେ ଜଏଣ୍ଟ କରିନେ ତ 8.5 ଇଞ୍ଚ ମାର୍କ କରିହେବନି ଠିକ୍ରେ। ତ ଜଏଣ୍ଟ କରିସାରିଲା ପରେ ଆମେ ମାର୍କ କରିବା। ତ ଗୋଟେ ସ୍ଲିଭ୍ସ ଆଗ ନେଇଯିବା। ଏଇ ଯେଉଁ ଚାରି ପିସ୍ ବାହାରିଥିଲା, ଯେଉଁ କପଡ଼ା ଉପର ସାଇଡ଼୍ରେ କଟିଂ କରିଥିଲେ, ତାକୁ ବି ଆମେ ଦୁଇ ପିସ୍ ନେଇଯିବା। ଦୁଇ ପିସ୍ ଏଇ ଗୋଟେ ପାର୍ଟରେ ଲଗାଇବା, ଆଉ ଦୁଇ ପିସ୍ ଆଉ ଗୋଟେ ପାର୍ଟରେ ଲଗାଇବା। ଏଇ ଦୁଇଟା ପିସ୍କୁ ଆମେ ଏମିତି ଖୋଲି ନେବା। ତ ଗୋଟେ ସାଇଡ଼୍ ସିଧା ଅଛି, ଗୋଟେ ସାଇଡ଼୍ ତେର୍ଛା ଅଛି। ଯେଉଁ ପଟ ସିଧା ସାଇଡ଼୍ଟା, ଏଇ ସିଧା ସାଇଡ଼୍କୁ ସିଧା ସାଇଡ଼୍ରେ ରଖିବା। ଦୁଇ ସାଇଡ଼୍ ଏମିତି ସମାନ କରି ରଖିଦେବା। ଠିକ୍ ଏଇ ଟାଇପ୍ର ଏମିତି ରଖିଦେଇକି ଆକୁ ଆମେ ଜଏଣ୍ଟ କରିବା। ତ ପୁରା ସମାନ ରଖିବେ। ତଳ ପଟେ ଟିକେ କମ୍ ବେଶୀ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଉପର ପଟେ ଯେମିତି ସମାନ ରହିବ। ତ ଗୋଟେ ଉପରେ ଗୋଟେକୁ ଏମିତି ରଖିବା। ଦେନ୍ ଆମର ଯେମିତି ସିଲେଇ ମାର୍ଜିନ୍ 3 ସୁତ ହଉ ବା ହାଫ୍ ଇଞ୍ଚ ହଉ, ଯେତିକି ନେବା କଥା ଆପଣ ନେଇକି ସିଲେଇ କରିବେ। ତ ଏମିତି ସିଲେଇ ହେଇଗଲା। ଏବେ ଏଇଟାକୁ ତଳ ଆଡ଼କୁ ଏମିତି କରିକି ତାପରେ ପ୍ରେସ୍ କରିକି ତାପରେ ଗୋଟେ ପୁଣି ପ୍ରେସ୍ ଷ୍ଟିଚ୍ ପକାଇଦେବା। ଏଇ ସିଲେଇଟା ପକାଇଦେଲେ ଆମର କପଡ଼ାଟା ଫୁଲିକି ରହିବନି। ଦୁଇ ସାଇଡ଼୍ରେ ଏମିତି ମୁଁ ପ୍ରେସ୍ ଷ୍ଟିଚ୍ ପକାଇ ନେଇଛି। ଏବେ ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ସେପ୍ ଦେଉ ହାଫ୍ ଇଞ୍ଚର, ସେଇଠି ଆମେ ସେପ୍ ଦେବା। ତ ଏଇଠି ହାଫ୍ ଇଞ୍ଚର ସେପ୍ ଦେଇଦେବା। ତାପରେ ଏଇଟାକୁ ଆମେ ଏଇଠି କଟିଂ କରିନେବା। ତ ଗୋଟେ ସାଇଡ଼୍ରେ ଯେମିତି ଆମେ ସ୍ଲିଭ୍ସ କରିଲେ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ ବି ଆମେ ସେମିତି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସ୍ଲିଭ୍ସ କରିବା। ଏବେ ହେଇଗଲା। ତ ଇଏ ହେଉଛି ଆମର ନର୍ମାଲ୍ ସ୍ଲିଭ୍ସ। ତ ଆମେ ଏଠି ନେକ୍ସଟ କରିବା ଏଲ୍ବୋ ସ୍ଲିଭ୍ସ। ତ ଏଲ୍ବୋ ସ୍ଲିଭ୍ସ ପାଇଁ କପଡ଼ା ଏଠି ନେଇଛି ମୁଁ। ଲମ୍ବାଟା କେତେ ଅଛି ଦେଖିନେବା। ଲମ୍ବାରେ ତ ସବୁବେଳେ ଠିକ୍ ଆସିଯାଏ, କିନ୍ତୁ ଚଉଡ଼ାରେ କପଡ଼ା କମ୍ ପାଏ। ତ ଏଇଠି ମୁଁ ଲମ୍ବାଟା 9.5 ଇଞ୍ଚ ରଖିଛି। ତ ଚଉଡ଼ାରେ ଯେଉଁ କପଡ଼ା ଦରକାର, ଏଇଠି ଆମେ ଜଏଣ୍ଟ କରିବା ଅନ୍ୟ ପ୍ରୋସେସ୍ରେ, କାହିଁକିନା ଉପର ପଟେ ସ୍ଲିଭ୍ସ ଡାଉନ୍ କଲା ପରେ ବି ଆମର ଏଇଠି କପଡ଼ାଟା ବାହାରିବନି ଯେତିକି ଦରକାର। ତ ସେଇଥିପାଇଁ ଏଇଠି ମୁଁ ସ୍ଲିଭ୍ସ ଡାଉନ୍ ଆମର କେତେ, ଏଲ୍ବୋ ସ୍ଲିଭ୍ସ 3 ଇଞ୍ଚ କରୁ, ତ 3 ଇଞ୍ଚ ମାର୍କ କରିନେଲି। ଏବେ ଆମେ ସ୍ଲିଭ୍ସର ଦେଖିବା କେତେଟା ଆମର ଏଠି କପଡ଼ା ସର୍ଟେଜ୍ ପଡ଼ୁଛି। ଯେମିତିକି ଚେଷ୍ଟ ଅନୁସାରେ ଆମେ ସେପ୍ ଦେଉ। ତ ଚେଷ୍ଟ ଅନୁସାରେ ସେପ୍ ଦେଲା ବେଳକୁ ଆମର କେତେ ହେଉଥିଲା? 8.5 ଇଞ୍ଚ 36 ହିସାବରେ। ତ 7.5 ଏଠି ହେଲା, କିନ୍ତୁ କପଡ଼ା ଆହୁରି ଛୋଟ ପଡ଼ିଲା। ତ କପଡ଼ା ଛୋଟ ପଡ଼ିବା ପାଇଁ ଏଠି ମୁଁ ଏକ୍ସଟ୍ରା କପଡ଼ା ଚାରି ପିସ୍ ନେଇଯାଇଛି। ସ୍ଲିଭ୍ସ ଯଦି ଆମର ଚାରି ଫୋଲ୍ଡ ଅଛି, ତ ଜଏଣ୍ଟ ବି କରିବା ଚାରି ଫୋଲ୍ଡ। ତ ଏଠି ମୁଁ ଚାରି ଫୋଲ୍ଡ ନେଇଯାଇଛି।
ତ ଏଇ ଦୁଇଟାକ କପଡ଼ାର ଲମ୍ବା ସମାନ ଅଛି। ଯଦି ଆପଣଙ୍କର ଏଇ ଜଏଣ୍ଟ କପଡ଼ାଟା ଛୋଟ ଥାଏ, ତାହେଲେ ଆପଣ କ'ଣ କରିବେ ନା, ଏଇ ଛୋଟ କପଡ଼ାଟା ଯେଉଁଟା ଆପଣ ଜଏଣ୍ଟ କରିବେ, ସେଇଟା ଯେଉଁ 3 ଇଞ୍ଚ ମାର୍କ କଲେ ନା ଉପରେ, ସେଇଠୁ ହିଁ ଦେଖନ୍ତୁ, ଜାଣିପାରିବେ, ଏଇଠି ଯେଉଁ ଜଏଣ୍ଟ କଲେ 3 ଇଞ୍ଚ ମାର୍କ କଲେ, ସେଇଠୁ ହିଁ ତଳକୁ ରଖିକି ଆପଣ ଟୋଟାଲ୍ ମାର୍କ କରିବେ, କିନ୍ତୁ ତା ଉପରୁ ରଖି କରିବେନି, କାହିଁକିନା କପଡ଼ା ଛୋଟ ଅଛି। ତ ଏଠି ମୋର କପଡ଼ା ବଡ଼ ଅଛି ବୋଲି ମୁଁ ସମାନ କରି ରଖିଦେଲି। କିନ୍ତୁ ରଖିବାର ବି ପ୍ରୋସେସ୍ ଅଛି। ଯେମିତିକି ଦେଖନ୍ତୁ, ଗୋଟେ କପଡ଼ା ଉପରେ ଆଉ ଗୋଟେ କପଡ଼ାକୁ ମୁଁ ଉପରେ କରି ରଖିଲି, କାହିଁକିନା ଦୁଇଟା କପଡ଼ା ଯେତେବେଳେ ଏଇଠି ଜଏଣ୍ଟ ହେଇଯିବ, ସିଲେଇ ଆମର ପଡ଼ିଯିବ, କପଡ଼ା ଏଇଠି ଛୋଟ ପଡ଼ିଯିବ। ତ ସେଇଥିପାଇଁ ମୁଁ ଜାଣିକି ହିଁ ଏଇଠୁ ଟିକେ ଉପରୁ ରଖିଛି। ଯେତିକି ମୁଁ ସିଲେଇ ନେବି ସେତିକି ଉପରେ ରଖିକି ଯେଉଁ 3 ଇଞ୍ଚରେ ମାର୍କ କରିଥିଲି, ତାକୁ ଗୋଟେ ସିଧାରେ ଗାର ଟାଣିନେଲି। ଏବେ ଯେଉଁ 3 ଇଞ୍ଚରେ ମାର୍କ କଲେ ନା, ଏଇ ମାର୍କ ଉପରେ ଦେଖିବା, ଆମର ଯେମିତି 8.5 ଇଞ୍ଚରେ ମାର୍କ ହେବା କଥା, ସେ 8.5 ଇଞ୍ଚରେ ଗୋଟେ ଦାଗ ଦେବା। ଆପଣଙ୍କର ଯେଉଁ ସାଇଜ୍ ହେଇଥିବ, ଆପଣ ସେଇ ସାଇଜ୍ ହିସାବରେ ମାର୍କ କରିବେ। ତାପରେ ଆମେ ଦେଖିବା ମହୁରି ସାଇଜ୍। ତ ମହୁରି କେତେ ଥିଲା? 12। ତ 12 ବି ଏଠି ନେଇଯିବା। ଆପଣଙ୍କର ମହୁରି ଯେତେ ଥିବ, ଆପଣ ସେତିକି ନେଇଯିବେ। ତ ଏଇ ଫିଟିଂ ଲାଇନ୍କୁ ମହୁରି ଲାଇନ୍କୁ ଆମେ ଏମିତି ଜଏଣ୍ଟ କରିବା। ତା ପୂର୍ବରୁ ଆଗ ଆମେ ସ୍ଲିଭ୍ସର ଯେଉଁ ସେପ୍ ଦିଆ ହୁଏ, ସେଇଟା ଆମେ ଦେଇଦେବା। ସେପ୍ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ସେପ୍ ବି ଏଠି ଦେବାନି, ଯେତେବେଳେ ଜଏଣ୍ଟ କରିସାରିବା ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା। ତ ଇଏ ଆମେ ଜଏଣ୍ଟ କରିନେଲେ ଫିଟିଂ ଲାଇନ୍। ତାପରେ ଆସିଲା ଆମର ଏକ୍ସଟ୍ରା ମାର୍କିଂ। ଏକ୍ସଟ୍ରା ମାର୍କିଂ ମୁଁ ଏଇଠି କେତେ ରଖିବି ନା 1.5 ଇଞ୍ଚ। 1.5 ଇଞ୍ଚ ଅଛି, 1.5 ଇଞ୍ଚ ରଖିଦେଲି। ଯଦି ଆପଣଙ୍କର କମ୍ ଥାଏ ତ କମ୍ ନେବେ। ତ 1.5 ଇଞ୍ଚକୁ 1.5 ଇଞ୍ଚ ଏମିତି ଜଏଣ୍ଟ କରିନେଲି। ଏଠି ଦେଖିବେ, ଯେମିତିକି ମୁଁ ଦୁଇଟା କପଡ଼ା ଜଏଣ୍ଟ କରି ବୋଲି ଉପରେ ରଖିଦେଲି। ଯଦି ଆପଣ ଉପରେ ନ ରଖୁଛନ୍ତି, ଏକ୍ସଟ୍ରା ମାର୍ଜିନ୍ ଆଡ଼େ ଆପଣ କ'ଣ କରିବେ, ଏଇ ସାଇଡ଼୍ରେ ଏକ୍ସଟ୍ରା ଆପଣଙ୍କୁ ଟିକେ ରଖିବାକୁ ପଡ଼ିବ, ନହେଲେ କପଡ଼ା ଛୋଟ ପଡ଼ିଯିବ। ତ ମୁଁ ଉପରେ ରଖିଦେଇଛି, ସେଥିପାଇଁ ମୋତେ କେଉଁଠି ଆଉ ଏକ୍ସଟ୍ରା ନେବା ଦରକାର ନାହିଁ। ତ ଏବେ ହେଇଗଲା। ଏମିତି ହେଇଗଲା ପରେ ଆମେ କ'ଣ କରିବା ନା କଟିଂ କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଦେଖିବେ, ଯେମିତି ଆମେ ନର୍ମାଲ୍ ସ୍ଲିଭ୍ସଟା କଲେ, ତ ନର୍ମାଲ୍ ସ୍ଲିଭ୍ସରେ ବି ଚାହିଁଲେ ଆମେ ଏମିତି ଏକ୍ସଟ୍ରା କପଡ଼ା ଲଗେଇ ପାରିବା। ନର୍ମାଲ୍ ସ୍ଲିଭ୍ସରେ ଯେତେବେଳେ ଉପର ସାଇଡ଼୍ରେ ଆମର କପଡ଼ା ଛୋଟ ଥିବ, ତ ଏଇଭଳି ଆମେ କପଡ଼ା ଲଗେଇ ପାରିବା। ଯଦି ଆମର ଉପର ସାଇଡ଼୍ରେ କପଡ଼ା ରହୁଛି, ତାହେଲେ ଆମେ ସେମିତି ହିଁ ଜଏଣ୍ଟ କରିବା, କାହିଁକିନା ଅଳ୍ପ କପଡ଼ାରେ ସ୍ଲିଭ୍ସଟି ବାହାରିଯିବ। ତ ଏଇଠି ସ୍ଲିଭ୍ସଟାକୁ କଟିଂ କରିନେବା, ତାପରେ ଆମେ ଜଏଣ୍ଟ କରିବା। ତ ଏଇ ଯେଉଁ ଜଏଣ୍ଟ ପାର୍ଟ ଅଛି, ସେ ଜଏଣ୍ଟ ପାର୍ଟରେ ବି ଜଏଣ୍ଟ ଅଛି, ତ ସେଟାକୁ ମୁଁ କାଟିକି ଏଠି ଅଲଗା କରିନେବି। ଏଠି ଗୋଟେ ସ୍ଲିଭ୍ସ ନେଇଗଲି। ଆଉ ଯେଉଁ ଜଏଣ୍ଟ କରିବା ସ୍ଲିଭ୍ସ ପାଇଁ କପଡ଼ା, ସେଟା 4 ପିସ୍ ଅଛି, ତ ଏଠି ମୁଁ 2 ପିସ୍ ନେଇଗଲି। ଏଇଠି ବି ଆମେ ନଜର କରିବା, ସିଧା ସାଇଡ଼୍କୁ ସିଧା ସାଇଡ଼୍ରେ ଜଏଣ୍ଟ କରିବା, ଯେଉଁଟା ତେର୍ଛା ଅଛି ସେଟା ଆମର ବାହାର ସାଇଡ଼୍କୁ ରହିବ। ଏଇ କପଡ଼ାଟାକୁ ପୁଣି ଆମେ ୟା ଉପରେ ଏମିତି ପକାଇବା, ଦେନ୍ ୟା ଉପରେ ଗୋଟେ ସିଲେଇ ପକାଇବା, ପୁଣି ପ୍ରେସ୍ ଷ୍ଟିଚ୍ ପକାଇବା। ଯେମିତି ଆଉ ଗୋଟେ ସ୍ଲିଭ୍ସ କରିଥିଲେ ନର୍ମାଲ୍ ସ୍ଲିଭ୍ସ ସିଲେଇ, ସେମ୍ ପ୍ରୋସେସ୍ ଏଠି ବି କରିବା। ତ ଏବେ ଦେଖିବେ, ଉପର ସାଇଡ଼୍ରେ ଟିକେ କପଡ଼ା ଜଏଣ୍ଟ ହେଲା ପରେ ବାହାରିଥିବ, ସେଟାକୁ ଆମେ କଟିଂ କରି ବାହାର କରିନେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ପାଇଁ ସେପ୍ ଦେବା। ତ ପ୍ରଥମେ ଆମେ ମାପିଦେବା, ଆମର 8.5 ଇଞ୍ଚ ଯେଉଁଠି ହେଉଥିବା ଦରକାର ସେଠି ହେଉଛି ନା ନାହିଁ। ଏଇ ଉପର ସାଇଡ଼୍ରୁ ରଖିବା, ଯେଉଁଠି ଦାଗ ଦେଇଥିଲେ ସେଇଠୁ ଦେଖିବା, ଆମର 8.5 ଇଞ୍ଚ ପୁରା ପରଫେକ୍ଟ ହେଉଛି। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ ଥିଲା, ତ ଏଠି ବି 1.5 ଇଞ୍ଚ ଅଛି। ତାପରେ ତଳ ସାଇଡ଼୍ରେ ବି ଦେଖିବା, 1.5 ଇଞ୍ଚ ଅଛି, ପୁରା ଆମର ପରଫେକ୍ଟ ହେବ। କାହିଁକି କମିଲାନି ନା ଉପରେ କପଡ଼ାଟା ରଖି କଟିଂ କଲେ ବୋଲି ଆମର ଏଠି କପଡ଼ା ସର୍ଟେଜ୍ ପଡ଼ିଲାନି। ତ ଏବେ ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ର ସେପ୍ ଦେଇଦେବା। ଏଠି ଦେଇଦେଲେ ସେପ୍, ତାପରେ ଏଇଟାକୁ ଆମେ କଟିଂ କରିନେବା। ନେକ୍ସଟ ଏଇଟା ଯେମିତି କଲେ, ଆଉ ଗୋଟେ ପାର୍ଟ ଯେଉଁ ରହିଲା ସେଟା ବି ଆମେ ସେମ୍ ପ୍ରୋସେସ୍ରେ କରିବା। ଇଏ ହେଇଗଲା। ତ ଏଇ ଯେଉଁ ଏଲ୍ବୋ ସ୍ଲିଭ୍ସରେ ଜଏଣ୍ଟ କରିବା ଯେମିତି ପ୍ରୋସେସ୍, ଲଙ୍ଗ ସ୍ଲିଭ୍ସରେ ବି ଜଏଣ୍ଟ କରିବା ସେମ୍ ପ୍ରୋସେସ୍। ତ ଆଉ ଗୋଟେ ଏଇଠି ମୁଁ ଦେଖାଉଛି, ଏଲ୍ବୋ ସ୍ଲିଭ୍ସ ହଉ ବା ଲଙ୍ଗ ସ୍ଲିଭ୍ସ ହଉ, ଆପଣ କେମିତି ଜଏଣ୍ଟ କରିପାରିବେ ଆଉ ଗୋଟେ ପ୍ରୋସେସ୍ରେ। ଏବେ ଆମେ କରିଥିଲେ 4 ଫୋଲ୍ଡ କପଡ଼ାକୁ ଫୋଲ୍ଡ କରିକି, କିନ୍ତୁ ଏଇ ଜାଗାରେ ଆମେ କପଡ଼ାକୁ 2 ଫୋଲ୍ଡ କରିକି ଆମେ ଜଏଣ୍ଟ କରିବା। ଯେମିତିକି ଦେଖନ୍ତୁ, ଗୋଟେ ତଳ ସାଇଡ଼୍ରେ ଯେଉଁ କପଡ଼ାଟା ରଖିଲି ତାକୁ ମୁଁ ଅଧିକ ରଖିଛି, ଉପର ସାଇଡ଼୍ରେ କପଡ଼ାକୁ ମୁଁ ଛୋଟ ରଖିଛି। ମାନେ ମୋର ଯେତିକି କପଡ଼ା ଦରକାର ଏବେ ଏଇ ସାଇଡ଼୍ରେ ହିଁ ଜଏଣ୍ଟ ହେବ। ଆଉ ଯେଉଁ ଏଇ ଜଏଣ୍ଟଟା ରହିବ, ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ରେ। ଯେତେବେଳେ ଆମେ କପଡ଼ାଟା ବ୍ଲାଉଜ୍ ହଉ ଡ୍ରେସ୍ ହଉ ଯାହା ବି ପିନ୍ଧୁଛେ, ଆମର ବ୍ୟାକ୍ ସାଇଡ଼୍ରେ ହିଁ ଜଏଣ୍ଟଟା ଦେଖାଯିବ, ଫ୍ରଣ୍ଟ ସାଇଡ଼୍କୁ ଦେଖାଯିବନି। ତ ଏଇଠି ଯେଉଁ ଜଏଣ୍ଟ କରିବା, କପଡ଼ାକୁ ମୁଁ 2 ଫୋଲ୍ଡ କରିକି ହିଁ ୟା ସମାନ ଏଇଠି ରଖିନେଲି। ଯେମିତି ଗୋଟେ କପଡ଼ା ଉପରେ ଆଉ ଗୋଟେ କପଡ଼ାକୁ ପକେଇକି ରଖୁଥିଲେ ସେମିତି ରଖିବା, ମାନେ ସିଲେଇ ଏଇଠି ଜଏଣ୍ଟ ହେବ ତ କପଡ଼ା କମିଯିବ, ସେଥିପାଇଁ ମୁଁ ଉପରେ ମଡ଼େଇକି ରଖିଲି, ଆ ଉପରେ ଏମିତି ରହିଗଲା। ଏବେ ଆମେ ମାର୍କ କରିବା ଯେ ଆମର ସ୍ଲିଭ୍ସ ଡାଉନ୍ କରିଦେବା ପ୍ରଥମେ, ତାପରେ ମାପିବା ଆମର ଯେତିକି ଦରକାର ସେତିକି କପଡ଼ା ଅଛି ନା ନାହିଁ। ତ ପ୍ରଥମେ ଆମେ ସ୍ଲିଭ୍ସ ଡାଉନ୍ କରିବା। ଏଠି କେତେ ଇଞ୍ଚ ନା 3 ଇଞ୍ଚ, 3 ଇଞ୍ଚ ବା 3.5 ଇଞ୍ଚ ଯାହା ବି ଆପଣଙ୍କର ହେଉଥିବ ସେଠି ମାର୍କ କରିନେବେ। ମାର୍କ କରିନେଲି। ଏବେ ସ୍ଲିଭ୍ସ ପାଇଁ ଯେଉଁ ଆମେ ସେପ୍ ଦେବା, ସେଇ ସେପ୍ଟା ବି ଦେଇଦେବା। ତ ହାଲକା ଏଠି ସେପ୍ ଦେଇଦେଲି। ତ ଏବେ ଆମେ ମେଜର କରିବା, ଆମର ଏଇଠି 8.5 ଇଞ୍ଚ ହେବା ଦରକାର, ହେଉଛି ନା ନାହିଁ? 8.5 ଇଞ୍ଚ ପରଫେକ୍ଟ ହେଇଯାଉଛି। ତାପରେ ଏକ୍ସଟ୍ରା ମାର୍ଜିନ୍ ଏଠି ମୋର 1 ଇଞ୍ଚ ପାଖାପାଖି ରହୁଥିବ। ଯଦି ଆପଣ ଏକ୍ସଟ୍ରା ମାର୍ଜିନ୍ ଆଉ ଟିକେ ଏକ୍ସଟ୍ରା ରଖିବାକୁ ଚାହୁଁଥିବେ, ତାହେଲେ କପଡ଼ାଟା ଆଉ ଟିକେ ଅଧିକ କି ନେବେ।
ତ ଏଇଠି ତଳେ ମହୁରି ପାଇଁ ମାର୍କ କରିନେବା। ଏବେ ଯେଉଁ ଉପରେ 8.5 ଇଞ୍ଚ ମାର୍କ କଲେ, ତାକୁ ଆମେ ଏଇଠି ଜଏଣ୍ଟ କରିନେବା। ପୁଣି ଗୋଟେ ଇଞ୍ଚ ଉପରେ ଥିଲା, ତଳେ ବି ଗୋଟେ ଇଞ୍ଚ କରିକି ଆମେ ଏଇଠି ସିଧାରେ ଗାର ଟାଣିଲେ। ତ ଏଇ ପ୍ରୋସେସ୍ରେ ବି ଆମେ କଟିଂ କରିପାରିବା, କିନ୍ତୁ ଏଇ ପ୍ରୋସେସ୍ରେ ଯେଉଁଟା ଆମେ ପ୍ରଥମେ କି କଲେ, ସେଇ ପ୍ରୋସେସ୍ରେ କଲେ ଦେଖିବେ ଆପଣଙ୍କର ସ୍ଲିଭ୍ସଟା ବହୁତ ଫିନିସିଂ ଭାବରେ ଦେଖାଯାଏ। ତ ଏଠି ସିଲେଇ କରିଦେଇଛି, ଆପଣଙ୍କୁ ଦେଖାଉଛି ଆପଣଙ୍କର ଜଏଣ୍ଟଟା କେଉଁ ଟାଇପ୍ର ଦେଖାଯିବ। ତ ଜଏଣ୍ଟ ହେଇଯାଇଛି, ଦେଖନ୍ତୁ, ସିଧା କରିଦେଲି। ଏଇ ଦୁଇଟା ଯାକ ଜଏଣ୍ଟ ଦେଖନ୍ତୁ, ପୁରା ଆମର କାଖ ତଳେ ରହିଯିବ, ଜମା ବି ଜଣାପଡ଼ିବନି ଯେ କପଡ଼ା ଏଠି ଜଏଣ୍ଟ ହେଇଛି ବୋଲି। କିନ୍ତୁ ଆପଣ ଏଇ ଟାଇପ୍ର ଯଦି କରିବେ, ତାହେଲେ ବ୍ୟାକ୍ ସାଇଡ଼୍ରେ ଜଣାପଡ଼ିଯିବ, ଯେମିତିକି ଏଇ ସ୍ଲିଭ୍ସର ଅଧାରୁ ଏମିତି ଦେଖାଯିବ ଜଏଣ୍ଟ ହେଇଛି ବୋଲି। ତ ଏତେ ଫିନିସିଂ ଆସେନି, ଭଲ ବି ଦେଖାଯାଏନି। ଆପଣ ଏମିତି ନ କରିକି ଯେଉଁ ଆମେ ପ୍ରଥମ ପ୍ରୋସେସଟା କଲେ, ସେଇ ପ୍ରୋସେସଟା କଲେ ଆପଣଙ୍କର ବ୍ଲାଉଜ୍ ବହୁତ ସୁନ୍ଦର ଦେଖାଯିବ, ବହୁତ ଫିନିସିଂ, ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ଯାହା ବି ହଉ। ଯେଉଁ ନର୍ମାଲ୍ ସ୍ଲିଭ୍ସ କଲେ, ଏଲ୍ବୋ ସ୍ଲିଭ୍ସ କଲେ, ଏଇ ପ୍ରୋସେସ୍ରେ ହିଁ ଆପଣ ସ୍ଲିଭ୍ସରେ କପଡ଼ା ଜଏଣ୍ଟ କରନ୍ତୁ। ଆପଣ କପଡ଼ା ଅଳ୍ପ ବି ସରିବ ଆଉ ସ୍ଲିଭ୍ସ ବି ଏମିତି ଜଣାପଡ଼ିବନି ଯେ ଜଏଣ୍ଟ ହେଇଛି ବୋଲି କପଡ଼ା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।